ନନା ବୋଉ ତ ଟିଭି ଦେଖୁଛନ୍ତି, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖିବେ। ଏଇଟା ହେଉଛି କିଚେନ୍। କିଚେନ୍ରେ ଆପଣଙ୍କର ଫ୍ୟାନ୍ ଲାଗିଛି ନା ନାହିଁ? ଆମର ଲାଗିଛି। କାହିଁକି ଏଇଟା ଖରାଦିନେ ଯେଉଁ ଗରମ ହେଉଛି, ଆଟଲିଷ୍ଟ ପରିବା କାଟିଲା ବେଳକୁ ତ ଫ୍ୟାନ୍ଟା ଦରକାର ହେବ, ବାସନ ମାଜିଲା ବେଳକୁ ଫ୍ୟାନ୍ଟା ଦରକାର ହେବ। ସେଥିପାଇଁ ଆମର ଫ୍ୟାନ୍ଟା ନିହାତି ଭାବେ କିଚେନ୍ରେ ଲାଗିଛି। ଅଲଗା ଟାଇମ୍ରେ ତ ଦରକାର ହେବନି, ରୋଷେଇ ବେଳେ ତ ନିହାତି ଭାବେ ଦରକାର ହିଁ ହେବନି, କିନ୍ତୁ ଅନ୍ୟ କିଛି କାମ କଲାବେଳକୁ, ସଜଡ଼ା ସଜଡ଼ି କଲାବେଳକୁ, ପରିବା କାଟିଲା ବେଳକୁ, ବାସନ ମାଜିଲା ବେଳକୁ, ଏଇସବୁ ଟାଇମ୍ରେ ଖରାଦିନେ ନିହାତି ଦରକାର ହେଉଛି। ଆଉ ମୁଁ ଏଠି ଟିକେ ପରିବାପତ୍ର ସବୁ କାଟି ଦେଉଛି, କାହିଁକି ନା ସବୁଠୁ ବେଷ୍ଟ ଆଉ ଇଜି ରେସିପି ହେଉଛି ରୁଟି ଡାଲମା। ରାତିରେ କରିବା ପାଇଁ ସବୁଠୁ ବଢ଼ିଆ ଲାଗୁଛି। ଏଇ ଯେଉଁ ପ୍ରକାର ଖରା ହେଉଛି, ଅଲଗା ଜିନିଷ କିଛି ତ କରିବାକୁ ଇଚ୍ଛା ହେଉନି। ଆଇଦର ଭାତ ଖାଇଦିଅନ୍ତୁ, ପଖାଳ ଖାଇଦିଅନ୍ତୁ, ନହେଲେ ନାହିଁ ଏଇ ରୁଟି ଡାଲମା, ରୁଟି ସନ୍ତୁଳା, ଏଇଟା ହିଁ ସବୁଠୁ ବେଷ୍ଟ ଲାଗୁଛି। ଡାଲମା ତ ମୋତେ ଆହୁରି ଇଜି ଲାଗେ। ଡାଲମା ଭିତରେ ମୋତେ ସବୁଠୁ ବଢ଼ିଆ ଲାଗେ ମୁଗ ଡାଲମା ଖାଇବା ପାଇଁ ଭଲ ଲାଗେ। ସେଇଟା ଭାତରେ ବେଶୀ ଭଲ ଲାଗେ, ରୁଟିରେ ବି ବଢ଼ିଆ ଲାଗେ, କିନ୍ତୁ ମୋଷ୍ଟ ଅଫ୍ the time ଆମର ହରଡ଼ ଡାଲି ନହେଲେ ମସୁର ଡାଲିରେ ଡାଲମା ହେଇଥାଏ। ତ ଏଠି ମୁଁ ଟିକେ ଡାଲମା ବସା ବସି କରିଦେଲା ପରେ ଆପଣମାନଙ୍କ ସହିତ ଆହୁରି ବଢ଼ିଆ ବଢ଼ିଆ କଥା ହେବି। ଆଉ ଭିଡ଼ିଓଟାକୁ ଟିକେ ପୁରା ଦେଖୁଥାନ୍ତୁ, କାହିଁକି କହିଲେ ସେଇଥିରେ ବି ଛୋଟିଆ ମୋଟିଆ ଟିପ୍ସ ଅଛି, ଆପଣମାନେ ଦେଖିଲେ ବି ଜାଣିପାରିବେ। ଏଇଟା ଆମର ହେଉଛି ଟମାଟୋ ଟ୍ରେ। ଅଲୱେଜ୍ ବର୍ଷ ତମାମ ଏମିତି ଟମାଟୋ ଭର୍ତ୍ତି ହେଇକି ଥିବ। ମାନେ ଏଇ ଯେଉଁ ଟ୍ରେଟା ଯଦି ପୁରା ଟମାଟୋରେ ଫୁଲ୍ ହେଇକି ନଥିବ, ତ ମୋର ଯେତିକି ନାହିଁ, ମୋ ବୋଉର ମୁଣ୍ଡ ଖରାପ ହେଇଯିବ। ତେଣୁ କରିକି ଘରେ ଟମାଟୋ ନିହାତି ଥିବା ଦରକାର। ମାନେ ଯାହା ବି ହେଇଯାଉ, ସେ ବକ୍ସଟା ଯେମିତି ସବୁବେଳେ ଫୁଲ୍ ହେଇକି ରହୁଥିବ। ମାନେ ଆମର ଏମିତି ଅଭ୍ୟାସ ହେଇଗଲାଣି, ତରକାରୀ ପତ୍ରରେ ଆଉ ମାନେ ବେହିସାବ ଟମାଟୋ ପଡ଼ୁଛି, ଗୋଟେ ହିସାବରେ ପଡ଼େ ନାହିଁ। ଆଉ ଗୋଟେ ବଢ଼ିଆ ଟିପ୍ସ ହେଲା, ଅଟା ଚକଟିଲା ବେଳେ ଟିକେ ଗରମ ପାଣିରେ ଚକଟିବେ। ଅଟା ଚକଟା, ଅଟା ଦଳାଟା ଏକଦମ ସଫ୍ଟ ହେଇଯିବ, ବହୁତ ସଫ୍ଟ ହେବ ଆଉ ବହୁତ ଫଟାଫଟ ଚକଟି ହେଇଯିବ। ମାନେ ନର୍ମାଲ୍ ୱାଟରରେ ଚକଟିଲେ ଯେତିକି ଆପଣଙ୍କୁ ଡିଫିକଲ୍ଟ ଲାଗିଥାନ୍ତା, ଟିକେ ଟାଇମ୍ ଟେକିଂ, କିନ୍ତୁ ଗରମ ପାଣିରେ ପକେଇକି ଚକଟି ଦେବେ ନା, ବହୁତ ସହଜରେ ଆଉ ଏତେ ସ୍ମୁଥ୍ ଚକଟା ହେବ। କେବେ ଟ୍ରାଏ କରିକି ଦେଖନ୍ତୁ। ବହୁତ ଜଣ ବି ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ ଏଇ ଟିପ୍ସଟା। ତ ଏଠି ଗୋଟେ ହୁଇସିଲ୍ ଆସିଗଲାଣି ଡାଲମାର। ଆମର ଆଉ ଗୋଟେ ଟିପ୍ସ ଏଠି, ହୁଇସିଲ୍ ଡାଲମା ବସା ହେଇଯିବ, ଗୋଟେ ହୁଇସିଲ୍ ଆସିଯିବ, ହାର୍ଡ଼ଲି 5 ମିନିଟ୍ ଛଡ଼ା ହେଇଯିବ, 5ରୁ 7 ମିନିଟ୍ ସେତିକି। ତାପରେ ମାନେ ତାର ଗ୍ୟାସଟାକୁ ଆମେ ରିଲିଜ୍ କରିଦେବା ଧୀରେ ଧୀରେ କରିକି। ଏକଦମ ହଠାତ୍ ସେ ତ ବାହାର କରିଦେବେନି, ଏକାଥରେ ଉଡ଼େଇ ଦେବ, ଘର ଦ୍ୱାର ଉଡ଼ିଯିବ ଓ ଛାତ ଉପରେ ପୁରା ଡାଲମାରେ ଭର୍ତ୍ତି ହେଇଯିବ। ଧୀରେ ଧୀରେ କରିକି ଗ୍ୟାସ୍ ଗୁଡ଼ାକ ବାହାର କରିଦେବେ। ଆଉ ଗୋଟେ ଟିପ୍ସ, ଟିପ୍ସ ନୁହେଁ ଏଇଟା, ଆକ୍ଚୁଆଲି ଆପଣଙ୍କ ମାନଙ୍କ ଭାଷାରେ ଓସିଡି। ମୋର ଆକ୍ଚୁଆଲି ଅଟା ଚକଟିକି ଯେତେବେଳେ ଗୁଳା କରିବି ନା, ମୋର ଗୋଟେ ଅଭ୍ୟାସ ଅଛି, ସବୁ ଗୁଳା ଯେମିତି ଏକଦମ ପରଫେକ୍ଟଲି ସେମ୍ ହେଇଥିବ, କେଉଁଟା ଛୋଟ ବଡ଼ ନୁହେଁ। ମୋତେ କାହିଁକି ଜାଣି ଯଦି ଛୋଟ ବଡ଼ ହେଇଥିବ, ଏତିକି ଟିକେ ଟିକେ ଅଟା ଏଥିରୁ ଟିକେ ନେଇକି ସେଥିରେ, ସେଥିରେ ଟିକେ, ଏ ଗୁଳାରୁ ଟିକେ ସେଠିକି ନେଇଯିବି, ସେ ଗୁଳାରୁ ଏଠିକି ନେଇ ଆସିବି, ଏମିତି କରି କରିକି ଫାଇନାଲି ମୁଁ ସମାନ ହିଁ କରିଦେବି। ଆଉ ଗୋଟେ ଟିପ୍ସ ଆପଣମାନଙ୍କ ପାଇଁ ଏଠି କି ବହୁତ ଜଣ କହୁଛନ୍ତି ଡାଇରେକ୍ଟ ଆପଣ ଦିଦି ଏମିତି ଗ୍ୟାସ୍ରେ ସେକନ୍ତୁନି। ସବୁବେଳେ ମନେ ରଖନ୍ତୁ, ଗ୍ୟାସ୍ରେ ସେକିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରୁଟିକୁ ପୋଡ଼ିବେନି। ଏମିତି ପୁରା ଏକଦମ ନର୍ମାଲ ଫଟାଫଟ ସେକିକି ବାହାର କରିବେ, ଜମା ଓଭର ହିଟ୍ ମାନେ ପୋଡ଼ିବେନି। ବାକି ଅଲଗା ସାଇଡ଼୍ ମାନଙ୍କରେ କ'ଣ ନା, ସେମାନେ ବହୁତ ମାନେ ଜୋରେ ଜୋରେ, ତାଙ୍କୁ ଦରକାର ରୁଟିଟା ଏକଦମ କଡ଼ା ହେଇଥିବ, ଟିକେ ପୋଡ଼ି ପୋଡ଼ିକି ହେଇଥିବ ନା। କିନ୍ତୁ ଆମମାନଙ୍କର ଅଭ୍ୟାସ ଅଛି ଏମିତି ହାଲକାରେ ସେକିବା, ତେଣୁକରି କିଛି ପ୍ରୋବ୍ଲେମ୍ ନାହିଁ, କରିପାରିବେ। ତ ଏଠି ଛୁଙ୍କ ଟାଇମ୍ ଆସିଲା ବେଳକୁ ମୁଁ ସବୁବେଳେ ବୋଉକୁ କହିଦିଏ, କେତେ ବଢ଼ିଆ ଦେଖାଯାଉଛି କହିଲେ, ବ୍ୟୁଟିଫୁଲ୍। ମାନେ ଡାଲମାଟା ବି ଗୋଟେ ବ୍ୟୁଟିଫୁଲ୍ ଲାଗେ। ସେଥିରେ ବେଶୀ ଆଡ଼ୁ ସାଡ଼ୁ କିଛି ପରିବା ନ ପକେଇକି ବି ଲାଗିବ। ଆଉ ଫୁଟେଇ ସାରିଲା ପରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇବେ ଆଉ ଟିକେ ଗରମ ମସଲା ପକାଇଦେବେ, ଦେଖିବେ ତାର ଯେଉଁ ଟେଷ୍ଟ ଜବରଦସ୍ତ। ତ ଏଠି ଖିଆ ହେଉଛି ରୁଟି ସହିତ ଡାଲମା, ତା ସହିତ ଟିକେ ସିମେଇ କ୍ଷୀରି। ଏଇଟା ଖାଲି ସିମେଇ କ୍ଷୀରି। ଲାଷ୍ଟ ଟାଇମ୍ ଦେଖିଥିଲେ ସୁଜି ସିମେଇ କ୍ଷୀରି, ଏଇଟା କିନ୍ତୁ ନର୍ମାଲ ଖାଲି ସିମେଇ କ୍ଷୀରି, କାହିଁକିନା ସେଇଟା ମୋର ଫେଭରେଟ୍। ଲାଷ୍ଟ ଟାଇମ୍ ଦେଖିଥିଲେ ନା ସୁଜି ସିମେଇ କ୍ଷୀରି ହେଇଥିଲା। ଆକ୍ଚୁଆଲି ନନାଙ୍କୁ ସୁଜି କ୍ଷୀରି ଭଲ, ମୋତେ ସିମେଇ କ୍ଷୀରି ଭଲ, ସେଥିପାଇଁ ବୋଉ ମିଶେଇକି କରିଦିଏ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।